ଭୁବନେଶ୍ୱରରେ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଭୁବନେଶ୍ୱରକୁ ପରିଷ୍କାର ଓ ସବୁଜ ରଖିବାକୁ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଣ ମୋଟର ଚାଳିତ ପରିବହନକୁ ପ୍ରୋତ୍ସାହିତ କରିବା ସାଇକ୍ଲୋଥନର ଲକ୍ଷ୍ୟ। ପଟିଆ କିଟ୍ଠାରୁ ଶିଖରଚଣ୍ଡୀ ଯାଏ ସାଇକ୍ଲୋଥନ ଆୟୋଜନ କରାଯାଇଛି। ଏଥିରେ ବହୁ ଯୁବପିଢ଼ି ସାମିଲ ହୋଇଛନ୍ତି। ଯିବା ସିଧାସଳଖ, ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶତ୍ରୁଘ୍ନ, ସାଇକ୍ଲୋଥନର ଆୟୋଜନ କରାଯାଇଛି, ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଆୟୋଜନ ଏବଂ କେତେ ଭିଡ଼ ରହିଛି ସାଇକ୍ଲୋଥନ?
ଦେଖନ୍ତୁ, ଭୁବନେଶ୍ୱରକୁ କ୍ଲିନ୍ ଏବଂ ଗ୍ରୀନ୍ ରଖିବା ପାଇଁ ଅଣ ମୋଟର ଚାଳିତ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଏଇଭଳି ସାଇକ୍ଲୋଥନ୍ ଚାଲୁଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆଉ କିଛି ସମୟ ଭିତରେ ଏ ସାଇକ୍ଲୋଥନ୍ ଆରମ୍ଭ ହେବ ଏବଂ ବିଶେଷ କରି ଭୁବନେଶ୍ୱରରେ ସବୁଠାରୁ ଯେହେତୁ ପ୍ରଦୂଷଣକୁ ଅଧିକ ହେଉଛି, ତାକୁ ଗୁରୁତ୍ୱ ଦେଇକି ଆଜି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ଦେଖୁଥିବେ, ସାଇକେଲ ଯେଉଁମାନେ ଚଳାଉଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି। ନୋଡାଲ ଅଫିସର ଅଛନ୍ତି ସ୍ମାର୍ଟ ସିଟିର। ସାର୍, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ ସାଇକ୍ଲୋଥନର?
ସାଇକ୍ଲୋଥନର ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ରହୁଛି ଆମେ ନନ୍ ମୋଟରାଇଜ୍ ଟ୍ରାନ୍ସପୋର୍ଟ, ମାନେ ଗାଡ଼ି କମ୍ ଗାଡ଼ି ଚଲେଇ ବେଶୀ ସାଇକେଲ ବ୍ୟବହାର କରିବା ପାଇଁ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି ସବୁବେଳେ ପ୍ରୋତ୍ସାହନ କରୁଛି। ସେଇଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରତି ମାସ ସାଇକ୍ଲୋଥନର ଆୟୋଜନ କରୁଛି। ସେଥିପାଇଁ ଆଜିର ବି ଆୟୋଜନ ସେଇଥିପାଇଁ।
ନିଶ୍ଚିତ ଭାବରେ ଆଜି ସ୍ମାର୍ଟ ସିଟି ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ପ୍ରତିକ୍ରିୟା ନେବା, କ'ଣ କହିବେ? ଆଜି ଆପଣ ସାଇକ୍ଲୋଥନରେ ଆସିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି? କାରଣ ରାଜଧାନୀରେ ଯେଉଁଭଳି ଗାଡ଼ି ମଟର ବଢ଼ୁଛି, ପଲ୍ୟୁସନ୍ ମଧ୍ୟ ବଢ଼ୁଛି।
ବେସିକାଲି ମୁଁ କହିବାକୁ ହେଲେ ଯେ ବର୍ତ୍ତମାନ ଯେଉଁ ପେଟ୍ରୋଲ ରେଟ୍ ଯାହା ହେଲାଣି, ବର୍ତ୍ତମାନ ମୁଁ ଚାହୁଁଛି ଯେ ସମସ୍ତେ ସାଇକ୍ଲିଂ କରନ୍ତୁ ଏବଂ ପଲ୍ୟୁସନକୁ କଭର କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ସାଇକ୍ଲିଂ କରନ୍ତୁ ଏବଂ ଯେଉଁ ପ୍ରଦୂଷଣର ମାତ୍ରା ବଢ଼ୁଛି ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ। ଆଜି ଆପଣ ଆସିଛନ୍ତି, ଏଥିରେ ଭାଗ ନେଇଛନ୍ତି, କେତେ ଖୁସି ଲାଗୁଛି ଆଉ ବିଶେଷ କରି କ'ଣ ବାର୍ତ୍ତା ଦେଉଛନ୍ତି ସମାଜକୁ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମ ଯେଉଁ ଆମେ ଏଇଟା ମେନଲି ଯେଉଁ ତେଲ ଚାଳନା ଗାଡ଼ି ଯେଉଁ ଆମ ବାୟୁମଣ୍ଡଳ ପ୍ରଦୂଷିତ କରୁଛି, ଏଇଟା ତା ପାଇଁ ଗୋଟେ ଆମେ ପ୍ରମୋଟ୍ କରୁଛୁ କି ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ।
ନିଶ୍ଚିତ ଭାବରେ ପ୍ରମୋଟ କରାଯାଉଛି। ଆପଣ ଦେଖୁଥିବେ, ଆଉ ଏକ ଏଇଠି ଗୋଟେ ରହିଛି, ଆପଣ ଦେଖିବେ ଏ ଯେଉଁ ସାଇକେଲ ଆସୁଛି, ଏ ଜଣେ ସାଇକେଲ ନେଇକି ଆସିଛନ୍ତି। ଏ ସାଇକେଲଟି ସବୁଠାରୁ ଆକର୍ଷଣୀୟ ହେଇଛି, କାରଣ ସାଇକେଲକୁ ପ୍ରୋତ୍ସାହିତ କରିବା ପାଇଁ ହେଲେ ଏଇଭଳି ଏକ ସେ ଦେଖୁଛନ୍ତି ଆପଣ କେତେ ହାଇଟ୍ରେ ରହିଛି ଏ ସାଇକେଲଟି। ଆପଣ ଦେଖୁଥିବେ, ସାଇକେଲକୁ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି ଏବଂ ଏତେ ଉଚ୍ଚାରେ ବସିକି ସାଇକେଲରେ ଚଲେଇବା ପାଇଁ ହେଉଛି। ତେଣୁକରି ଇଏ ସାଇକେଲ ଗୋଟେ ଯୁବପିଢ଼ିମାନଙ୍କୁ ଆକର୍ଷିତ କରିବା ପାଇଁ ଇଏ ଏଭଳି ଭାବରେ ସଜାଇଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ପ୍ରେରଣା ଦେବ ଯୁବପିଢ଼ିମାନଙ୍କୁ। ନିଶ୍ଚିତ ଭାବରେ ଦେଖିବେ, ଏ ସାଇକେଲକୁ ସମ୍ପୂର୍ଣ୍ଣ ଭାବରେ ସଜାଇଛନ୍ତି। ତ ଇଏ ଯେଉଁ ସାଇକ୍ଲୋଥନ୍ ଯାଉଛି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଏ ସାଇକେଲଟାକୁ ଏଇଭଳି ସଜେଇଛନ୍ତି, କ'ଣ ପାଇଁ ଏ ସାଇକେଲଟାକୁ ସଜେଇଛନ୍ତି ଆଉ ଆସିଛନ୍ତି ସାଇକ୍ଲୋଥନ୍?
ନା, ସାଇକେଲ ଚଲେଇବା ହେଉଛି ମୋର ଗୋଟେ ସଉକ ଗୋଟେ। ସେ ମୁଁ ଭେରାଇଟି ଭେରାଇଟି ଡିଜାଇନ୍ କରିକି ମୁଁ ଚଲାଉଛି ଆଉ।
ତ ଏକୁ ଲୋକମାନେ ଦେଖିକି ଉତ୍ସାହିତ ହେଉଛନ୍ତି?
ହଁ, ଦେଖିକି ଆନନ୍ଦିତ ହେଉଛନ୍ତି। ଆଉ ସାଉଣ୍ଡ ବକ୍ସଟା ଲାଗିଛି, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ଆଉ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ ଆଉ।
ନିଶ୍ଚିତ ଭାବରେ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ଦେଖିବେ, ଏ ସାଇକେଲରେ ବିଭିନ୍ନ ଜିନିଷ ଫିଟିଂ ହେଇଛି, ସାଉଣ୍ଡ ବକ୍ସ ରହିଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସାଇକେଲ ଚଲାଇବା ପାଇଁ ସାରା ରାଜଧାନୀରେ ଏଇଭଳି ବୁଲି ବୁଲି ସେ ପ୍ରୋତ୍ସାହିତ କରୁଛନ୍ତି। ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ସାଇକ୍ଲୋଥନ୍ ବାହାରିବ।
ଶତ୍ରୁଘ୍ନ, କିନ୍ତୁ ରାଜଧାନୀରେ ଯୁବପିଢ଼ିଙ୍କ ଭିତରେ ସାଇକେଲ ଚାଳନାକୁ ନେଇକି ସେତିକି ଉତ୍ସାହ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 150ରୁ 200 ସାଇକେଲ ଆସିକି ଥୁଆ ହେଇଛି। ଆଉ କିଛି ସମୟ ପରେ ଏ ସାଇକ୍ଲୋଥନ୍ ଉଦ୍ଘାଟନ ହେବ ସ୍ମାର୍ଟ ସିଟି ପକ୍ଷରୁ। ଆପଣ ଜାଣିଥିବେ, ମୋ ସାଇକେଲ ଯୋଜନା ମଧ୍ୟ ଭୁବନେଶ୍ୱରରେ କାର୍ଯ୍ୟକାରୀ କରାଯାଉଛି, ଯେଉଁଠିକି ପିଲାମାନେ ବା ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ। ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କେତେ ଯୁବପିଢ଼ିକୁ ନେବା ଦରକାର, ସାଇକେଲ ଚଲାଇବା ଦରକାର?
ମୋ ମତରେ ସମସ୍ତଙ୍କୁ ସାଇକେଲ ଚଲାଇବା ଦରକାର। ଆଜିକାଲି ଯାହା ହେଲାଣି, ସାଇକେଲ ଚଲାଇଲେ ୟୁଥ୍ ଭଲ ରହିବ, ସୁସ୍ଥ ରହିବ, ହେଲ୍ଦି ରହିବ, ମୋ ମତ।
ତ ନିଶ୍ଚିତ ଭାବରେ ଏବେ ଦେଖିବେ, ଧୀରେ ଧୀରେ ସମସ୍ତେ ସାଇକେଲ ପ୍ରତି ଆକୃଷ୍ଟ ହେଲେଣି ଏବଂ ସାଇକେଲ ମଧ୍ୟ ରାଜଧାନୀରେ ଚାଲୁଛି। ଆଜି ଆସିଛନ୍ତି, ସାଇକେଲ ଚଲାଇବେ, କ'ଣ ଲାଭ ହେବ ସାଇକେଲ ଚଲାଇଲେ?
ଦେହ ପାଇଁ ସୁସ୍ଥ ରହିବ ଆଉ ଫିଟନେସ୍ ବି ଠିକ୍ ରହିବ।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ ଆୟୋଜନ କରିଛି, ସେ ଅଧିକ ଯୁବପିଢ଼ି ଆସୁଛନ୍ତି ଏବଂ ସାଇକେଲ ଚଲାଉଛନ୍ତି। ସାଇକେଲ ଚଲାଇବା ଦ୍ୱାରା ଯେହେତୁ ରାଜଧାନୀରେ ଗାଡ଼ିର ବିକ୍ରି ବା ବ୍ୟବହାର ବହୁଳ ଭାବରେ ହେଉଛି, ତ ତାକୁ କମାଇବା, ତା ସହିତ ବ୍ୟାଟେରୀ ଗାଡ଼ିକୁ ପ୍ରୋତ୍ସାହିତ କରିବା ଏବଂ ବିଶେଷ କରି ଅଣ ମୋଟର ଚାଳିତ ଯାନକୁ ବା ପରିବହନକୁ ପ୍ରୋତ୍ସାହିତ କରିବା, ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ମୂଳ ଲକ୍ଷ୍ୟ। ସେଥିପାଇଁ ମୋ ସାଇକେଲ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତା ସହିତ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ, ଅଧିକରୁ ଅଧିକ ସାମିଲ କରିବା ପାଇଁ ଏବଂ ଯେଉଁମାନେ ଅଫିସ୍ ଯାଉଛନ୍ତି ପ୍ରତି ଶନିବାର, ସେମାନଙ୍କୁ ସାଇକେଲ ଦେବା ପାଇଁ ମଧ୍ୟ କୁହାଯାଉଛି। ତ ବିଶେଷ କରି ଏ ସାଇକ୍ଲୋଥନ୍ ଯେଉଁ ଯାଉଛି, ଏଥିରେ ବା ଯୁବପିଢ଼ି ହୁଅନ୍ତୁ କିମ୍ବା ଯେଉଁ ଅଫିସ୍ ଯାଉଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଭରିବା ପାଇଁ ଯେ ସାଇକେଲ ଚଲେଇଲେ ଆମେ ପରିବେଶ ସହିତ ଏବଂ ଭୁବନେଶ୍ୱର
ନିହାତି ଅଫିସ ଯିବା କର୍ମଜୀବୀ ହୁଅନ୍ତୁ ଅଥବା ଯେଉଁମାନେ ଯୁବପିଢ଼ି ହୁଅନ୍ତୁ, ସମସ୍ତଙ୍କ ଭିତରେ ଏ ଆୱାରନେସ୍ ତିଆରି କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଯୋଡ଼ି ହେଇଥିଲେ। ରାଜଧାନୀରେ ଆୟୋଜନ କରାଯାଇଛି ସାଇକ୍ଲୋଥନ୍ ଏବଂ ଦିନକୁ ଦିନ ବଢ଼ୁଥିବା ପଲ୍ୟୁସନ୍ ପାଇଁ ଯଦି ଆମେ ପ୍ରତ୍ୟେକ ଦିନ ସାଇକେଲ ଚଲାଉଛୁ, ତାକୁ ମଧ୍ୟ ଅନେକାଂଶରେ ଏ ଫାଇଟ୍ କରିପାରିବ। ଏଥିସହିତ ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ଗୋଟେ ମୂଳ ମନ୍ତ୍ର ହେଉଛି ଯଦି ଆପଣ ସାଇକେଲ ଚଲାଉଛନ୍ତି, ଯାହା ଉଦ୍ଦେଶ୍ୟରେ ସାଇକ୍ଲୋଥନ୍ ଆୟୋଜନ।